ହ୍ୟାଲୋ, ଆଜି ଆମେ କରୁଛେ ଖେଚେଡ଼ି। ସେଥିପାଇଁ ପ୍ରସ୍ତୁତ ସାମଗ୍ରୀ ଦେଖନ୍ତୁ: ଲୁଣ, ଚାଉଳ, ଘିଅ, ମୁଗ ଡାଲି, ଆଉ ଆମେ ନେବା ହଳଦୀ। ଚାଲନ୍ତୁ ଆମେ ବନେଇବା ଖେଚେଡ଼ି। ଆମେ ମୁଗ ଡାଲିକୁ ଭାଜିବା। ମୁଗ ଡାଲି ଦେଖନ୍ତୁ ମୁଁ ଭାଜୁଛି। ଦେଖନ୍ତୁ, ମୁଗ ଡାଲି ହେଇଗଲା ମୋର। ଦେଖନ୍ତୁ, ଆମେ ଚାଉଳ ଧୋଇକି ପକାଇଦେବା। ମୁଁ ଏ ଗିଲାସରେ 2 କପ୍ ଚାଉଳ ନେଇଛି। ତା ଅନୁସାରେ ମୁଁ ପାଣି ଦେଇଛି। ଦେଖନ୍ତୁ, ମୁଁ ପାଣି ଦେଉଛି। ଯେଉଁଥିରେ ମାପ କରି ଆପଣ ଚାଉଳ ପକାଇବେ, ସେଥିରେ ବି ମାପ କରି ଆପଣ ପାଣି ଦେବେ। ଗିଲାସ ଚାଉଳ ନେଇଥିଲେ ଆପଣ 2 ଗିଲାସ ପାଣି ଦେବେ। ଆପଣ ଏଥିରେ ନଡ଼ିଆ ବି ପକାଇ ପାରିବେ, ପନିପରିବା ବି କିଛିଟା ପକାଇ ପାରିବେ। ଯେହେତୁ ମୋ ଆଭେଲେବୁଲ୍ ନାହିଁ, ମୁଁ କିଛି ଏଥିରେ କିଛି ପକାଇ ପାରିନି। ଦେଖନ୍ତୁ, ଆବଶ୍ୟକତା ଲୁଣ ଓ ହଳଦୀ ଦେବା। ଦେଖନ୍ତୁ, ମୁଁ ଏବେ ଡାଲଡା ଘିଅ ନେଇଛି। ଆପଣ ଯଦି ଗୁଆ ଘିଅ ବି ନେଇପାରିବେ। ଗୁଆ ଘିଅ ନେଲେ ବାସ୍ନା ଟିକେ ଭଲ ଆସିବ। ଦେଖନ୍ତୁ, ଆମ ଖେଚେଡ଼ି ରେଡ଼ି ହେଇଗଲା। ଏବେ ମୁଁ ପ୍ରେସର୍ ଦେଇଦେଉଛି। 5ଟା ହୁଇସିଲ୍ ହେଇଗଲେ ଆମ ଖେଚେଡ଼ି ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, 5ଟା ସରିଯାଇଛି। ଆମର ଏବେ ଖେଚେଡ଼ି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କଲର୍ ବଢ଼ିଆ ଆସିଛି। ଆମେ ଏଥର ଗୋଟେ ପ୍ଲେଟ୍କୁ କାଢ଼ିବା। ଖେଚେଡ଼ି ଆମର ବହୁତ ଭଲ ବାସ୍ନା ଆସୁଛି। ଖେଚେଡ଼ି ସହିତ ଡାଲମା ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ଡାଲମା ବନେଇଛି। ଦେଖନ୍ତୁ, ଖେଚେଡ଼ି ଆଉ ଡାଲମା ଆପଣ ଖାଇପାରିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ ଓ ଲାଇକ୍ କରିବେ ଓ କମେଣ୍ଟ ଦେବେ। ରହୁଛି, ନମସ୍କାର।